ଆଜି ସକାଳଟାରୁ ଗୋଟେ କୁକୁର ଛୁଆଟିର ଜୀବନ ଚାଲି ଯାଇଥିଲା। ଆଉ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଭାଇମାନେ, ଆଜି ସକାଳୁ ଉଠି ଦେଖିଲା ବେଳୁ ଆଜି ଗୋଟେ କୁନି କୁକୁର ଛୁଆଟିର ଜୀବନ ଚାଲି ଯାଇଥିଲା। ଆଉ ସିଏ ବି ମରିଥିଲା ତାର ଗୋଟେ କୁକୁର ଜାତି ପାଇଁ। ତାକୁ ଗୋଟେ ବଡ଼ କୁକୁର ଆସିକି କାମୁଡ଼ି ଦେଇଥିଲା ଆଉ ତାର ଠକିନ ଜୀବନ ପଳେଇ ଯାଇଥିଲା। ଏବେ ପଳେଇ ଆସିଥିଲା ଆମ ଗାଁ ଦୋକାନକୁ, ସଉଦା କିଛି ନେବାକୁ ଥିଲା। ଆଜି ଯାଉ ଦୋକାନ ଟିକେ ଫାଙ୍କା ଅଛି। ତାପରେ ଦୋକାନରେ ସଉଦା ଗୁରା ହିସାବ କରି ଏବେ ଘରକୁ ଯିବାକୁ ପଡ଼ିବ। ଆଉ ଘରେ ଆସି ପହଞ୍ଚି ପଇସା ଗୁରା ହିସାବ କରୁଥିଲି। ପଇସା ନେଇ କଲେଜରେ ଦେବାକୁ ପଡ଼ିବ। ଆଉ କଲେଜ ତ ଏବେ ଛୁଟି ଅଛି, ଯେବେ ଯିବି ନେଇକି ଦେଇଦେବି। ଆଉ ତାପରେ ଗାଧୁଆଳ ସମୟରେ ଅରୁଆ ଭାତକୁ କାବୁଲ ସୋଲା ତରକାରୀ ହେଇଥିଲା, ତାକୁ ଏବେ ଖାଇ ଦେଇ ପଳେଇ ଆଇଲି। ଆଜି ମୁଁ ପଦାକୁ ଗଲାବେଳୁ ମୋ ସବସ୍କ୍ରାଇବର ଭାଇ ଆସି ଜଣେ ଦେଖା ହେଲେ, କହିଲେ ମୋର ଭିଡ଼ିଓ ବନା। ମୁଁ ବି ତାଙ୍କ ଭିଡ଼ିଓ ବନେଇ। କାଲି ଆମ ଗାଁ ପିଲାମାନେ ଏମିତି ବ୍ୟାଡମିଣ୍ଟନ ଖେଳୁଛନ୍ତି, ତାର କର କର ଉପରେ ଉଡ଼େଇ ଦେଇଛନ୍ତି। ଆଉ ଟଙ୍କା 10 ଟଙ୍କା ମାଗିଲା ବେଳୁ ବି ଦଉନାହାନ୍ତି। ଆମେ ନିଜେ ହାତରେ ପଇସା ଦେଇକି ଅଠା ଆଣିଲୁ। ଏବେ ଆମେ ଅଠା ଦେଇକି କର କର ଉପରେ ଲଗେଇ ଖେଳ ଆରମ୍ଭ କରିବୁ। ଆଉ ଖେଳ ଆରମ୍ଭ କଲା ଭିତରେ ଆମ ଗାଁରେ କୁନି କୁନି ସବସ୍କ୍ରାଇବର ଭାଇମାନେ ଭେଟ ହେଇଗଲେ, ସେଠି ଲାଜଉଥିଲେ। ସନ୍ଧ୍ୟା ସମୟରେ ମୁଁ ପଳେଇଲି ଆମ ଗାଁ ଶିବ ମନ୍ଦିରକୁ ଦର୍ଶନ କରିବା ପାଇଁ। ଆଉ ଆଜିର ଭିଡ଼ିଓ କେମିତି ହେଇଛି ନିହାତି କମେଣ୍ଟରେ କହିବେ। ରହିଲି, ଜୟ ଜଗନ୍ନାଥ।